ବିଚାରି ସେ ଦୂତୀ ଛଏଲା, ଚନ୍ଦ୍ରସେନାପୁରେ ଯାଇ ପ୍ରବେଶ ହୋଇଲା। ମନରେ ବିଚାରି ସେ ଦୂତୀ ଛଏଲା, ଚନ୍ଦ୍ରସେନାପୁରେ ଯାଇ ପ୍ରବେଶ ହୋଇଲା। ଗୋପପୁରେ ଶୋଇଛନ୍ତି ଅଚେତନ ହୋଇ, ଉଚ୍ଚେ ଡାକ ଦେଲେ, ଉଠ ଉଠ ପ୍ରାଣ ସହି। ବହୁତ ଦିନର ଭେଟ ନାହିଁ ତୁମର ଆମର, ଦିନର କଥା ନେଇ କେ ମନର। ଆରୁ କାହିଁଲା ଯେ ପାଶି ଦେଶ କହଲୋ ମକର। ଶାଶୁ ଯେ ନଣନ୍ଦ ଗିରତ ତୁମର ରେ ଗିରତ ତୁମର। ଶାଶୁ ଯେ ନଣନ୍ଦ ଗିରତ ତୁମର ରେ ଗିରତ ତୁମର। କେନ୍ତା ଓଜନ କହଲ ମକର କହ ମକର। ତୁମେ ଗଲ ଖଟି ମୁଇଁ ଗନି ଖଟି ରେ ମୁଇଁ ଗନି ଖଟି। ତୁମେ ଗଲ ଖଟି ମୁଇଁ ଗନି ଖଟି ନା ମୁଇଁ ଗନି ଖଟି। ହେତେ ହେତେ କଥା କେ ତୁମର ଆସ ରାଧିକା ମକର। ବହୁତ ଦିନର ଭେଟ ମାଧନ ରେ ଭେଟ ମାଧନ। ବହୁତ ଦିନର ଭେଟ ମାଧନ ରେ ଭେଟ ମାଧନ। ଗୀତ ଲେଖିଲେ ଦିନେ କୁମାର ଉଠ ଉଠ ରାଧିକା ମକର। ଗୀତ ଲେଖିଲେ ଦିନେ କୁମାର ଉଠ ଉଠ ରାଧିକା।
ଏମାରତ ପଲଙ୍କରେ ତୋଇଥିଲେ ବିନୋଦିନୀ ଦୂତୀକୁ ଦେଖୁ ତତ ହୋଇରେ ତ କ୍ଷଣି। ରତ ପଲଙ୍କରେ ତୋଇଥିଲେ ବିନୋଦିନୀ ଦୂତୀକୁ ଦେଖୁ ତତ ହୋଇରେ ତ କ୍ଷଣି। ଏମା ନମସ୍କାର କରି ଦୂତୀ କରକୁ ଧଇରେ କାରଣେ ମକର ଆସିଲ ବହିରେ। ଏମା ପଲଙ୍କ ଉପରେ ରାଧା ବସାଇଲେ ଆର ଭଲ ମନ୍ଦ ସମାଚାର କହ ପ୍ରିୟ ସଖୀ। କଟିଗଲା ଦିନ ଆଜ ଦେଖାଦେଲ ମା ଆଜ ଦେଖାଦେଲ। କଟିଗଲା ଦିନ ଆଜ ଦେଖାଦେଲ ରେ ଆଜ ଦେଖାଦେଲ। ଏ ମତେ ଲାଗୁଛେ ଭାରି ଉଦାସ ମକର ମୋର ପରାଣ ନିଦ। ଏ ମତେ ଲାଗୁଛେ ଭାରି ଉଦାସ ମକର ମୋର ପରାଣ ନିଦ। ସ୍ୱାଧୀନ କଥା ଏ ତୁମର କିଛି ମନରେ ପକୋତି। ସ୍ୱାଧୀନ କଥା ଏ ତୁମର କିଛି ମନରେ ପକୋତି। ଏ ଗୀତେ ଲେଖିଲେ ଦିନେ କୁମାର ବଲ ମନ ସମାଚାର। ଏ ଗୀତ ଲେଖିଲେ ଦିନେ କୁମାର ମାଟି ଭଲ। ମକର ଏ ବଡ଼ା ଦିନ ଆଇଲ ରେ ଭାଇ ତ କେ ମୁଇଁ ଉଲକି ଯାଉଛି।
ବାବା। ବୋଲେ ତ ମକର ବୋଲେ ତ।
ମକର କେନ୍ତା କେନ୍ତା ତମର ଆଡ଼େ?
ଆମର ଘରର କଥା କୁହ ରେ ମକର, ଆମର ଉପରେ ତ ଗଙ୍ଗା ଗଲେ ଆମର ଘର ଭଙ୍ଗା ହେଇକରି ପଡ଼ିছে।
ହେଟା କେନ୍ତା କଥା କହ ମାମୁ?
କାନ୍ତା କଥା କଣ କେନ୍ତା ତମେ ବୁଝି ନାଇଁ ପାର ପଦେ କଥା କେ? ଆଜ କେଡ଼େ ଧୋକା ହେଇଛି ତମେ ଜାଣିଛ?
ନି ବୁଝି।
ଧୋକା ପବନ।
ଆମର ଆଡ଼େ କେନ୍ତା ହେଇଛି ଯେ?
ହଁ। ଆରେ ଜଷ୍ଟ ଛୁଇଥିଲେ ଉଡ଼େଇ ନେଲ ନା ଗୋ।
ହଏ।
ଯେ ମାମୁ ଘର କେନ୍ ନି କହେ ତ?
ଇଟା ନିଶଟା କଦରିଆଟା।
ନିଶଟା।
ବାସି ଆଗ ଯଦି ବାସି ଦେଗो ବୋଲେ ଗୋଟେ କୁରି ବାସି ଦେଲେ ଓଇ ଠାକ ବର୍ଷେ ବାସି କେ ଯାସି ଆନି ଆସେ ନା।
ନିଶଟା ହେ ଘରକେ।
ବୋଇଲେ କଧିଆଟା।
ଘର କେତେ ଡେଙ୍ଗଟା ନି ଦେଖବା, ହେ ଚଢି ପାରମି ମୁଇଁ?
କେନ୍ତା?
ନି ପାରେ ବୁଆ ଚଢି ଏତେ ଡେଙ୍କେ।
କାଁ ହେଇଛି ଯେ ଗୋ?
ପିଟି ପଡିନି ବୁଆ।
ବୁଢା ବୁଢୀ ବେଲେ ଦାଁତ କାନ ଘିଚି ଯିବ ବୋଲ।
ମୋର ମାହାଜି ଗୁଟେ ବୋଲି ଘଣ୍ଟା ପାଇছে, ମରାବ କେ ତମେ।
ବୁଆ ଗୁଟେ ବୋଲି କହିଛ।
ଆର୍ କେତେ ଅଛି?
ମାଗୋ ମକର, ଏ ତମର ଘର ଆଡ଼େ ସମସ୍ତେ ଭଲ ଅଛ?
ସବୁ ଭଲ କେ ଆମର ମାନେ ଗାଁ ଗଲେ ଆମ ଘର ଭଙ୍ଗା ହେଇଛେ ବନି ଆର୍ କାଣା କେ ଭଲ।
ଯେ ମାନେ କାଁ ହେଲା ଯେ ଚାଲି ବୁଲି ନି ପାରବା ନ ପୁରୀ କିଏ ବୋଲେ କିନି ଘୁମାଅ?
ପୁରୀ କେ ଯାଇଛନ୍।
କିଏ ଜାନେ ବୁଆ ପୁରୀ ହେଇଥିବ ହେନ୍ତା।
ଅଧା ଥିବେ।
ଉପର କେ ଗଲେ।
ଉପର କେ ବୋଲେ ହେଲିକପ୍ଟର।
ତୁମେ ବେଶ ନେବା ମରି ଗଲେ।
କିଏ?
ମୋର ଘରଟା।
ତାକର ଘଟା ପରେ ମରିଗଲି ଗୋ।
ମରିଗଲା?
ହଏ।
ତମର ଘର ବାବା ମରିଗଲା?
ହଏ।
ବନେ ହେଲା ହେନ୍ତା ହେଲା।
ୱା, ଛି ଛି ଛି, କେଡ଼େ ଅଧର୍ମିଆ କଥା କହୁଛ।
କାଣା ଅଧର୍ମିଆ କଥା?
ଏ ମାଗୋ, ଜଣେ ମରିଗଲା ବେଲେ କେ ବନେ ହେଲା ବୋଲୁଛ ଗୋ?
ତାର ଘାଟା ମରିଗଲା ଯେ ବିଜୁଳି ଆସୁଛି, ଆମକେ ଥିର ପାଣି ଟିକେ ସପ୍ଲାଇ କରୁଛି ଟୁରା ପିଲାମାନକେ।
ମା, ସତେ କେ?
ଟଙ୍କ ତାର ଘାଟା ଥିଲେ ଏଇ ଦ୍ୱିତୀୟ ଏତେ।
ଯେ ଗୋଟେ କଥା, ତାକର ତ ସ୍ୱାମୀ ନେନ, ମରିଗଲେ ନ, ହେ ଚୁଡ଼ି କାଁ ଯେ ପିନ୍ଛ?
ହଁ। ହଏ।
ଏ ଚୁଡ଼ି ପିନ୍ଧିଲେ କାଁ ଅସୁବିଧା ହବା ଯେ?
ମା, ଘଟା ନି ଥିଲା ଲୋକ ଚୁଡ଼ି ପିନ୍ଛ।
କେନ୍ ଘାଟ କେ ଗଲେ ତ ଲଗାଲ ଚାଲଲ।
କଟା ପାଲି ଟିକେ ଡଣ୍ଡ ହଉଛେ ବୋଲା କେ ସଲମଲ ହେଇକରି ଧଇଛେ ଗୋ ଆଜକାଲ।
ଯେ ମକର, ତମେ ଆମର କଥା କେହେତାସ?
ତୁମର କଥା ମକର ଝାଡ଼ା ବସିଥିଲେ ମକର ମୁଁ କୁଡ଼କୁଡ଼ି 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 ହେତ ଉଠେସି।
ହଏ। ଛି, ହେ ଗୁହୁ କିଛି କୁରକୁଡ଼ି
ସ୍କୁଟର ମହିଳା।
ଆଗ ଯେନ୍ ବେଲ ଗୁଡ଼ା ଆମେ ପ୍ୟାନ୍ ଗୁଟେ ଧରିକି ଝାଡ଼ା ନି ଯାଏସୁଁ କେ, ହେ ଟାଇମ୍ କେ ଗୋ ମୋର ମକର କଥା ସବୁବେଳେ ହେତ ଉଠିସି ନ।
ହଏ ହଏ। 4 ବଜେ ଯାସ ଯେ
ହଏ ହଏ।
ହଏ।
ତମେ ଝାଡ଼ା ଯାସ?
ହଏ ପରେ।
ହଏ ପରି।
ତାକର ଆଡ଼ର କଥା କହୁଛ ଗୋ, ଆମର ଆଡ଼ର କଥା ଆମେ ତ ସବୁଦିନ ଯେ ଆସୁ ବିଲବୁଡ଼ି।
ଯେ ଶୁନ ତ, ତୁମେ ଏଟା ଝାଡ଼ା ଯାସ ବୋଲଛ କେଁ? ହେ ଗୋଡ଼େ ପେଟ ଆମେ 5ଟା 6ଟା ଟୁକେଲ ପିଲା ଝାଡ଼ା ଯିବ।
ତମେ ଅସ୍କଟେନ୍ ଟୁକେଲ ପିଲାମାନଙ୍କ ମତେ ଭଲ ନାଇଁ ଲାଗେ।
ଆମର ଟାଇମ୍ ଗୋଟେ ଟାଇମ୍ ଛୁଟି ଥିସି ଗୋ।
ମୁଁ ଏତେ ଲାଗି ମୁଁ କେଭେ ଟୁକେଲ ଲୋକ ରନ୍ଧା ପଢା କରୁଥିଲେ ପାଣି ଗିଲାସ ବି ନାଇଁ ପିଆ ମୁଁ।
କାଁ ଯେ?
ତମର ତ ଚଲନ ଖରାପ।
କେନ୍ତା?
ମା, କାଁ ଚଲନ ଖରାପ ହେଲା ଯେ? ଇ ଝାଡ଼ା ଗୁଟେ ଗଲେ କାଁ ଚଲନ ଖରାପ?
ଯ ତ ଆମର ମନୁଷ ପିଲାମାନେ କେନ୍ ହେନ୍ତା ହୁଦା ହୁଦା ଯାସନ୍ ଯେ ଝାଡ଼ା। ତମେ ଯେ 8ଟା 10ଟା ଟୁକେଲ ପିଲା ଗୁଟେ ଗଡୁତି ପାଣି ନେସ, ତମେ ଟିକେ ଟିକେ ପାଣି ଭାଗ କରିକି ଆସି ଘରେ ତ ବିଟାଲ କରୁଛ ସବୁ।
ତତେ ଲାଜ ନାଇଁ ଗୋ। ଆମେ ଯେନ୍ ଝାଡ଼ା ଯାସ ଆମ ଘରେ ବାଥରୁମ୍ ନି ନା।
ହେଟା ଆମେ ଆମର ସୁଖ ଦୁଖୀ ଯାସୁ ବେଲ ବୁଡ଼େ, ଆମର ଗୁଟେ ହେଟା ଛୁଟି ଥିସି ଟିକେ ଲୋକ ଜାନଲ।
ହେ କଥାବାର୍ତ୍ତା ହେସି।
ସୁଖ ଦୁଃଖ ଆମର ଘାତା ମାନଙ୍କର ଚର୍ଚ୍ଚା କରି ଆସୁ ଗଲ।
ହଏ।
ମକର ତୁମେ ଥିଲ କେହେ ଦିନ, ମୁଇଁ ଥିନି କାହିଁ?
ଯିବ ଯିବ ଏବେ ଯିବ।
ହଏ।
ଗୁଟେ ଖଟେ ଦୁଇ ମକର ମକର ଶୋଇଥିନ, ଆମର ଦିହେଁ ଛୁଆ ଛୁଇନି।
ନାଇଁ।
ତୁମେ ଥିଲ ଛୋଟ, ମୁଇଁ ଥିନି ଛୋଟ।
ମୁଇଁ ଥିଲି
ମତେ ଶୋଇଥିଲେ ଗୋଡ଼ ଆଡ଼କେ, ତୁମକେ ଶୋଇଥିଲେ ମୁଡ଼ ଆଡ଼କେ। ଦୁଇ ମକର ମକର ଲଗ ବଗ ଲଗ ବଗ ଲଗ ବଗ ଲଗ ବଗ ଖେଳୁଥିନୁ।
ସେ ଛୋଟ ବେଳ କଥା।
ହେ ଛୋଟ ବେଲର କଥା ୟାଦ ଲାଗଲା, ସୋର ଲାଗଲା ଯେ ମକର ମୋର ମୁଇଟା ଫୁଟି ଯାଇଛି।
ସତେ ଲୋ।
ହଏ ହଏ।
ହେ ସଜନୀ ମୋର ରାନୀ, ହେ ତୁଇ ଚାঁଦଲେ ମୁଇଁ ଚାନ୍ଦିନୀ, ହେ ତୁଇ ତ ଗେଲୁ ରେ ବେବଫା ପାନି, ତୁଇ ତ ହେଲୁ ରେ ବେବଫା ପାନି,
ଏ ଆଚ୍ଛା।
ମତେ ସୋର କି ଚୁକି କରେ ସଜନୀ କଲା ବନି, ମତେ ସୋର କି ଚୁକି କରେ ସଜନୀ କଲା ବନି। ଆରେ ସଜନୀ ମୋର ରାନୀ, ତୁଇ ଚାঁଦଲେ ମୁଇଁ ଚାନ୍ଦିନୀ, ତୁଇ ତ ଗେଲୁ ରେ ବେବଫା ପାନି, ତୁଇ ତ ଗେଲୁ ରେ ବେବଫା ପାନି, ମତେ ସୋର କି ଚୁକି କରେ ସଜନୀ କଲା ବନି, ମତେ ସୋର କି ଚୁକି କରେ ସଜନୀ କଲା ବନି। ମକର, ଏ କଥା ଗୁଟେ ମନେ ପଡିଲା, ପଚରାମି କେନ?
ଓ ମତେ କ୍ୟା କଥା ପଚରାବ ମକର?
ହଏ। ମା, ଫେର ଖରାପ ଭାବ କେ ବଲସି।
ଇଟା ମକର ମାନକେ ଖରାପ ଭାବେ ପଚା।
ହେଟା କାଣା କେ ମକର ମାନଙ୍କୁ ଖରାପ ଭାବବେ?
ନେଇ ଗୋ, ବଡ଼ା ଦିନ ଆଇଛନ୍ ଗୋ,
ହଁ,
ହଏ ହଏ।
ଯେ ଡର ଲାଗ୍ସି କହିବାର
ହେଟା କାଣା ଡର ମକର ମାନଙ୍କୁ ଡର ଲାଗବା?
ନି ଖରାପ ନି ଭାବ ତ?
ନାଇଁ, ଖରାପ ନାଇଁ ଭାବେ।
ଯେ ତମର ଘରେ ଛୁଆ ପିଲା କେତେ?
ଆମର ଗୋଟେ ଅଢ଼େଇଟା।
ହଏ। କେତେଟା?
ଅଢ଼େଇଟା।
ମା ମସଲା ଗୋ, ଅଢ଼େଇଟା ଛୁଆ ପୁରୀ।
କେତେଟା ବୋଲଛନ୍? ହଁ।
କାହାର ବୁଆର ଦିନ ଅଢ଼େଇଟା ବୋଲେ କେତେ ଗୋ ମାମୁ?
ତୁମେ ସନେ ପାଇଲ ଦୁଇଟା ହେଲାନ
ଅଢ଼େଇଟା ବୋଲେ ଦୁଇଟା ଫାଲେ ଅଧେ ବୋଲସନ୍।
ହଁ,
ଆରମ୍ଭ ହଉଛେ।
କି ବୁଆ କାଣା ଆରମ୍ଭ ହଉଛି?
ଆରମ୍ଭ ହଉଛି।
ଭଗବାନ ଦଉଛେ।
କାଣା ଦଉଛେ
ତମେ ବୋଲେ ଭଗବାନ ଗଛ ଚଘୁଛନ୍
ହଏ ହଏ, ମତେ
କାହାକେ?
ମୋର ମକର କେ।
ଉତୁର କো ହେଠି କବୁ ରାତିରେ ଟୁକେ ପିଲାର କାଁ ଗତି ଚଢୁଛୁ?
ତୁଇ ନା କେ ବୁଢ଼ା ହେଲୁ ନା ଗୋ, ଏତି ଏତି ଥତ ଅଛୁ ତାହେଲେ ଯେ ଏବଂ ଗଛକେ ଚଢିଛେ।
କାଁ ହେଲା ଯେ? କାଁ ଥୋ
ହେଟୁ କେଲେ ଗୋଟେ ଗଛ ଚଘିବେ କେ? ଗଛ ଚଘିଛନ୍ ବୋଲେ ସତରେ କେନ୍ ଗଛ କେ ଚଘିଛନ୍ ବୋଲଛ କେ?
ହେଠି ପଡଲେ ଆଣ୍ଠୁ ସବ ଫାଟି ଯିବା। କାଁ ହଉଛ?
ବୁଢା ବୁଢୀ ବୋଲେ ଲୋକ ଗଛ ଚଘସନ୍ କେ? ଗଛ ଚଘିଛନ୍ ବୋଲେ ଡେଲିଭରି ଅଛନ୍, 4 ମାସ ହଉଛେ, ହେ ପେଟ କେ ନି ଦେଖବାର କେ ଏଡ଼କି ହେଇଛେ ଜି।
କିଏ କିଏ ହୟ ଗୋ
ମୋର ମକର
ହଏ,
ଭାବି ଗଲୁ କିଛି ନାଇଁ ମୋର।
ଯେ କାଁ ହେଲା?
ଯେ ମକର ଯେ ତମ ଛୁଆ ପିଲା ନା କାଁ କାଣା ଦେଇଛଲ?
ହଁ,
ତାକର ନା ଗୋଟେ କର ନା ସରପଞ୍ଚ, ଗୋଟେ କର ନା ପିଅନ, ଆର ଗୋଟେ କର ନା ପେଟୁ।
ହଇ। ମା ଇ ପଞ୍ଚାୟତର।
ଚାକିରି କରୁଛେ ବୋଲଛନ୍ କେଁ?
ହଇ।
ତାକର ନା ହେ ନା।
ହେଟା କେନ୍ତା ଗୋ ମାମୁ? ହେଟା କେନ୍ ବାମୁନ ଦେଲା ଲୋ?
ଇଟା ତ ବାଜୁ ମଲିଆ।
ଇଟା ବାମୁନ କି?
କାଣା ସବୁ ବୋଲଥିଲୁ ମତେ ଆଜ୍ଞା?
ହଁ।
ଦିନେଶ କୁମାର ଜ୍ୟୋତିଷ ମ୍ୟାମ୍ କଣ ପାଇଁ
ଯେ ମାମୁ ଗୋ, ଯେ ହେଟା କେନ୍ତା ନା ମାନେ ଦେଲ ଗୋ? ଗୁଟେ କନା ସରପଞ୍ଚ ଆର୍ ଗୁଟେ କନା ପିଅନ।
ତାର ବଡ଼ ପିଲାକେ 12 ବର୍ଷ ହେଲାନ, ହେ ଶଳା ନାକେ ପେଢାଲେ ସିଗାନ ସୁଟକା କରୁছে।
ହଇ। ହଁ।
ତାର ସେମିତି ସେମାନେ କଟା ପରେ ଜଣେ ଭଦ୍ର ବ୍ୟକ୍ତି ମାନକେ ମାନେ ହେନକେ ଯେ ଆସି ଆର୍ ପୁରା ଦାନ୍ତ ଦେଖି ଦେଖି ସିଗାନ ବାହାରୁছে, ସରପଞ୍ଚ ବୋଲୁଛି, ଲେଖୁଛି ମୁସଲମାନ ସେ ଗ୍ୟାରେଜ ବାଲେ ମାନଙ୍କର ଲେଖା କଲା କଲା ହେଇଗଲା।
ହଇ। ହଁ। ଇଏ ଭାତିଲେ ତାର ସରପଞ୍ଚ ଆର୍ ହେ ପିଅନ ବୋଲବାଟା।
ସରପଞ୍ଚ ସେ ପୁଛ ପିନା ବାଲା କେ ପିଅନ ବୋଲବୁ,
ପିଉଛେ ପିଅନ ନି ବୋଲବ ଯେ କାଁ ବୋଲବ?
ଆଜ ହେ ଫାଲେ ହେଇଛେ 4 ମାସ।
ଏ ପେଟଟା କାଣା ଦେବ? ଏଟା ତ ପେଟୁ ନା ପେଟୁ।
ପେଟ ଭିତର ଲାଗି ତ ପେଟୁ ବୋଲବୁ ଗୋ, ବଡ଼ ପେଟୁ।
କେନ୍ ପେଟୁ? ଏ କଚି ବାଳିକା କି ହେଲୁ ରେ, ପ୍ରୀତି କରି ଧୋକା ଦେଲୁ।
ଆଚ୍ଛା ଆଚ୍ଛା ଆଚ୍ଛା।